Welcome to my channel Swapna Tutorial. ଆମେ ଆଜି ଛେଦ ବା ଇଣ୍ଟରସେକ୍ସନ୍ ବିଷୟରେ ପଢ଼ିବା। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଆମେ ଦୁଇଟା ସେଟ୍ର ଛେଦ ସେଟ୍ କିପରି ନିର୍ଣ୍ଣୟ କରିବା। ଦେଖ, ମନେ କରାଯାଉ ଗୋଟେ ଏ ସେଟ୍ ଅଛି। ଏ ସେଟ୍ର ଉପାଦାନ ଗୁଡ଼ିକ M, N, O, P, Q ଆଉ ବି ସେଟ୍ର ଉପାଦାନ J, K, L, M, N। A ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ କେଉଁ ଗୁଡ଼ିକ ହେବ? ଦେଖ, ଏଠି M, N, O, P, Q ଅଛି, ଏଠି J, K, L, M, N ଅଛି। ଦେଖିଲ, ଏମ୍ ଆଉ ଏନ୍ ଉପାଦାନ ଦ୍ୱୟ ଦୁଇଟି ଯାକ ସେଟ୍ରେ ଅଛନ୍ତି। ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ସେଇ ଏମ୍ ଏନ୍ ହେଲା ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ। ବୁଝିପାରିଲ? ତାହେଲେ ଆମେ କ'ଣ ଜାଣିଲେ ଏଇଠୁ ଯେ ଏ ଆଉ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସାଧାରଣ ଉପାଦାନ ବା କମନ୍ ଏଲିମେଣ୍ଟ ବା ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି, ସେଇ ଉପାଦାନମାନଙ୍କୁ ନେଇକି ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି ସେଟ୍ ଗଠିତ ହେଉଛି। ଏ ଇଣ୍ଟରସେକ୍ସନ୍ ବିଟା ବି ଗୋଟେ ସେଟ୍। ଆଉ ସେଟା କେଉଁ କେଉଁ ଉପାଦାନମାନଙ୍କୁ ନେଇ ଗଠିତ ହେଉଛି? ଉଭୟ ଏ ସେଟ୍ ଆଉ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ବା ଏ ଆଉ ବି ସେଟ୍ରେ ଥିବା ସମାନ ଉପାଦାନ ଗୁଡ଼ିକୁ ନେଇ ଏ ଛେଦ ବି ସେଟ୍ ବା ଏ ଇଣ୍ଟରସେକ୍ସନ୍ ବି ସେଟ୍ ଗଠିତ ହୁଏ। ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିପାରିବା। କେମିତି ଲେଖିବା? X such that x belongs to A ଏବଂ x belongs to B। ଅର୍ଥ ଏକ୍ସଟା ଏପରି ଏକ ଉପାଦାନ ଯିଏକି ଏ ସେଟ୍ରେ ବି ଥିବ ଆଉ ବି ସେଟ୍ରେ ବି ଥିବ। ସେଥିପାଇଁ ଏବଂ ଲାଗିଛି। ମନେ ପକାଅ, ଆମେ ୟୁନିୟନରେ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖୁଥିଲେ କିମ୍ବା ଲେଖନ୍ତି, କାରଣ ସେଠି ଉଭୟ ଏ ଆଉ ବି ସେଟ୍ର ଉପାଦାନ ରହିପାରିବେ। କିନ୍ତୁ ଏଠି କେବଳ ଏ ସେଟ୍ର ଉପାଦାନ, ଏ ଆଉ ବି ସେଟ୍ରେ ଉଭୟ ସେଟ୍ରେ ଯେଉଁ ସମାନ ଉପାଦାନ ଗୁଡ଼ିକ ଥିବ, ସେଇ ଉପାଦାନମାନଙ୍କୁ ନେଇକି ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି ସେଟ୍ ଗଠିତ ହେଉଛି। ଏକ୍ସ ହେଉଛି ଏ ଓ ବି ଉଭୟ ସେଟ୍ର ସାଧାରଣ ଉପାଦାନ ବା କମନ୍ ଏଲିମେଣ୍ଟ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖ, ମନେ କରାଯାଉ ଏ ସେଟ୍ ହେଲା 1, 2, 3 ହେଲା, ଆଉ ବି ସେଟ୍ ହେଲା 2, 4, 6। ଦେଖ, ସେମିତି ସମାନ ଉପାଦାନ କ'ଣ ଅଛି? ଏଠି 2 ଅଛି, ଏଠି ବି 2 ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି ସେଟ୍ଟା କ'ଣ ହେବ? 2 ହେବ। ଯେହେତୁ ଗୋଟିଏ କମନ୍ ଏଲିମେଣ୍ଟ ଥିଲା, ଏଇ ସେଟ୍ରେ ଗୋଟିଏ ଉପାଦାନ ରହିବ। ଆଉ ଗୋଟେ ଉଦାହରଣ ନେବା। ଦେଖ, ଏ ସେଟ୍ରେ କିଏ କିଏ ଅଛନ୍ତି? 1, 2, 3 ହେଲା। ବି ସେଟ୍ରେ 4, 5, 6। ଏଠି ଦେଖିଲ, କିଛି ସମାନ ଉପାଦାନ ଅଛି କି ବା ସାଧାରଣ ଉପାଦାନ କିଛି ଅଛି କି? 1, 2, 3 ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। 4, 5, 6 ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ। ଯେହେତୁ ଏଥିମଧ୍ୟରେ କିଛି ସାଧାରଣ ଉପାଦାନ ନାହିଁ ବା କମନ୍ ଏଲିମେଣ୍ଟ ନାହାନ୍ତି, ସେଥିପାଇଁ ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେବ? ଶୂନ୍ୟ ସେଟ୍ ହେବ। ଯେହେତୁ ତାର ଉପାଦାନ କୌଣସି କିଛି ନାହିଁ, ତାକୁ ଏମ୍ପଟି ସେଟ୍ ବା ଶୂନ୍ୟ ସେଟ୍ ବୋଲି ଲେଖାଯାଏ। ଏମିତି ଫାଏ ସେଟ୍ ବି ଆମେ ତାକୁ କୁହନ୍ତି ଶୂନ୍ୟ ସେଟ୍କୁ। ଏ ଇଣ୍ଟରସେକ୍ସନ୍ ବିଟା ତାହେଲେ ଫାଏ ହେବ। ଏଇଭଳି ସେଟ୍କୁ କ'ଣ କୁହନ୍ତି ନା ଅଣଛେଦୀ ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ସ ବୋଲି କୁହାଯାଏ। ଯେହେତୁ ଦୁଇଟି ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ସେଇ ସେଟ୍କୁ ଅଣଛେଦୀ ସେଟ୍ ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ ବୋଲି କୁହାଯାଏ। ଆଉ ଯେଉଁ ସେଟ୍ରେ ପରସ୍ପର ଛେଦି କେଉଁ ସେଟ୍ ହେବେ? ଯେଉଁ ସେଟ୍ରେ ସାଧାରଣ ଉପାଦାନ ଥିବ। ଯେମିତିକି ଆମେ ଫାଷ୍ଟ ଏକ୍ଜାମ୍ପଲ୍ଟା ଦେଖିପାରିବା, ଏଠି ଏମ୍ ଏନ୍ ଥିଲା, ବି ସେଟ୍ରେ ବି ଏମ୍ ଏନ୍ ଥିଲା। ଯେଉଁ ଦୁଇଟି ସେଟ୍ରେ ସାଧାରଣ ଉପାଦାନ ଥାଏ, ତାହାକୁ ପରସ୍ପର ଛେଦି ବା ଇଣ୍ଟରସେକ୍ଟିଂ ସେଟ୍ କୁହାଯାଏ। ଆଉ ଯେଉଁଠି, ଯେମିତିକି ଏକ୍ଜାମ୍ପଲ୍ 2, ଏଠି କ'ଣ ହେଇଛି? ସାଧାରଣ ଉପାଦାନ ନାହାନ୍ତି ବା କମନ୍ ଏଲିମେଣ୍ଟ ନାହାନ୍ତି, ଯେଉଁଠିକି ଏ ଇଣ୍ଟରସେକ୍ସନ୍ ବିଟା ଫାଏ ହେଇଯାଉଛି, ସେଇଭଳି ଦୁଇଟି ସେଟ୍କୁ ଅଣଛେଦି ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ ବୋଲି କୁହାଯାଏ। ହେଲା? ତାହେଲେ ଉଦାହରଣ 1ଟା କେଉଁ ସେଟ୍ ହେବ? ଉଦାହରଣ 1ରେ ଗୋଟେ ସାଧାରଣ ଉପାଦାନ ଥିଲା, ଏଠି 2 ଥିଲା ଏ ସେଟ୍ରେ, ବି ସେଟ୍ରେ ବି 2 ଥିଲା। ତାହେଲେ ଏଇଟା ହେଲା ପରସ୍ପର ଛେଦି ସେଟ୍ ବା ତାକୁ ଇଂରାଜୀରେ ଇଣ୍ଟରସେକ୍ଟିଂ ସେଟ୍ ବୋଲି କୁହାଯାଏ। ହେଲା? ମନେ ରହିଲା? ତାହେଲେ ଯେଉଁଠି ସାଧାରଣ ଉପାଦାନ ଥିବ ତାକୁ ପରସ୍ପର ଛେଦି ସେଟ୍, ଯେଉଁଠି ସାଧାରଣ ଉପାଦାନ ନଥାଏ ତାକୁ ଅଣଛେଦି ସେଟ୍ ବୋଲି କୁହାଯାଏ। ଆଉ ଏ ଆଉ ବି ସେଟ୍ର ସାଧାରଣ ଉପାଦାନକୁ ନେଇକି ବା ଉଭୟ ସେଟ୍ରେ ସମାନ ଥିବା ଉପାଦାନକୁ ନେଇକି ଏ ଇଣ୍ଟରସେକ୍ସନ୍ ବି ସେଟ୍ ଗଠିତ ହୁଏ। ସୂତ୍ର ପଦ୍ଧତିରେ କେମିତି ଲେଖିବା? X such that x belongs to A ଏବଂ x belongs to B. Clear? Thank you.